ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ। ଦର୍ଶକ ବନ୍ଧୁ, ସଂସଦରେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବାସଭବନରୁ ପୋଡ଼ିଯାଇଥିବା ଟଙ୍କା ମିଳିବା ପରେ 200ରୁ ଅଧିକ ସାଂସଦ ତାଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଂସଦରେ ଏକ ପ୍ରସ୍ତାବ ଆଗତ କରିଥିଲେ। ଆଉ ଏ ପ୍ରକ୍ରିୟା ଯେହେତୁ ଜାରି ରହିଛି ଏବଂ ସଂସଦର ସଦସ୍ୟମାନେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ ହଟାଇବା ପାଇଁ Lok Sabha ବାଚସ୍ପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମ୍ବିଧାନର ଧାରା 124, 217, 218 ଅନୁସାରେ ଜଷ୍ଟିସ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ 145 ଜଣ Lok Sabha ସଦସ୍ୟ ସ୍ୱାକ୍ଷର କରିଛନ୍ତି। Congress, TDP, JDU, JDS, Janasena Party, AGP, SS Shinde, LJSP, SKP, CPM ଇତ୍ୟାଦି ବିଭିନ୍ନ ଦଳର ସାଂସଦମାନେ ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି। ଉଲ୍ଲେଖନୀୟ ସ୍ୱାକ୍ଷରକାରୀଙ୍କ ମଧ୍ୟରେ ସାଂସଦ Anurag Singh Thakur, Ravishankar Prasad, LOP Rahul Gandhi, Rajiv Pratap Rudy, PP Choudhury, Supriya Sule, କେସି Venugopal ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଭାରତରେ ପୂର୍ବରୁ ଅନେକ ବିଚାରପତିଙ୍କ ବିରୋଧରେ ଆପଣ ଜାଣିଥିବେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି, କିନ୍ତୁ କାହାକୁ ସଫଳତାର ସହିତ ପଦରୁ ହଟାଯାଇ ପାରିନାହିଁ। ଯଦିଓ ଅନେକ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି, ତଥାପି ସଂସଦର ଉଭୟ ଗୃହରେ ପ୍ରସ୍ତାବ ଗୃହୀତ ହେବା ପରେ ବି ରାଷ୍ଟ୍ରପତିଙ୍କ ଦ୍ୱାରା କାହାକୁ ଆନୁଷ୍ଠାନିକ ଭାବରେ ମହାଭିଯୋଗ କିମ୍ବା ପଦରୁ ବହିଷ୍କାର କରାଯାଇ ନାହିଁ। ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ କେତେକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ତେଣୁକରି ଏ କ୍ଷେତ୍ରରେ ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଜଷ୍ଟିସ ବର୍ମାଙ୍କ ବିରୋଧରେ ଯେତେବେଳେ ମହାଭିଯୋଗ ପ୍ରସ୍ତାବ ଆସିଛି, ତାଙ୍କୁ ହଟାଇବା ପାଇଁ ଦାବି ହୋଇଛି। Rajiv Pratap Rudy, P P Choudhury, Supriya Sule ସମସ୍ତେ ଏଥିରେ ସ୍ୱାକ୍ଷର ମଧ୍ୟ କରିଛନ୍ତି, ଯେଉଁ ସ୍ମାରକପତ୍ର ଦିଆଯାଇଛି। ଭାରତରେ ପୂର୍ବରୁ ଅନେକ ବିଚାରପତିଙ୍କ ବିରୋଧରେ ବି ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି, କିନ୍ତୁ କାହାକୁ ସଫଳତାର ସହିତ ପଦରୁ ହଟାଯାଇ ନାହିଁ। କିଛି ପ୍ରତିକ୍ରିୟା ଆମେ ଶୁଣିବା, ଆଗକୁ ଆଲୋଚନା କରିବା କି Rajya Sabha ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି Jagdeep Dhankhar କ'ଣ କହିଥିଲେ ବାବଦରେ କ'ଣ ସୂଚନା ଦେଇଛନ୍ତି ଶୁଣିବା, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଶୁଣିବା।
वो तो मैंने पहले बता दिया, justice Verma case में जो process है उसमें सब party मिलके करेंगे, उसमें ये सरकार का अकेला move नहीं है।
Notice of motion under Article 217 1B read with Article 218 and Article 124 Sub-Article 4 of the Constitution of India, along with Section 31B of the Judges Inquiry Act 1968, to constitute a statutory committee for removal of Justice Yashwant Varma, Judge of the High Court of Judicature at Rajasthan, at Allahabad. This has been received by me today. It is signed by more than 50 members of the Council of States, and thus it meets the numerical requirement of signing by members of Parliament for setting in motion a process for removal of a High Court judge. I direct the Secretary General to find out whether a similar motion has been moved in the House of People, the Lok Sabha, and this is being done for the purpose that under the Judges Inquiry Act 1968, the procedure is different if a motion is presented in one house or if the motion is presented on the same day in both the houses. If the motion is presented in the two houses on different dates, then the motion which is presented in the house first, that alone is taken into consideration, and the second motion gets non-jurisdictional.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ଯେତେବେଳେ ଏହାକୁ ନେଇକି ଆମେ ଆଲୋଚନା କରୁଛେ, ସଂସଦରେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି ଏବଂ 200ରୁ ଅଧିକ ସାଂସଦ ତାଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଂସଦରେ ଏକ ପ୍ରସ୍ତାବ ଆଗତ କରିଥିଲେ। ଏ ପ୍ରକ୍ରିୟା ଜାରି ରହିଛି। ଆଜି ସଂସଦର ସଦସ୍ୟମାନେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ ହଟାଇବା ପାଇଁ Lok Sabha ବାଚସ୍ପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସମ୍ବିଧାନର ଧାରା 124, 217, 218 ଅନୁସାରେ ଜଷ୍ଟିସ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ 145 ଜଣ Lok Sabha ସଦସ୍ୟ ସ୍ୱାକ୍ଷର କରିଛନ୍ତି। Congress, TDP, JDU, JDS, Janasena party, AGP, S Shinde, LJSP, SKP, CPM ଇତ୍ୟାଦି ବିଭିନ୍ନ ଦଳର ସାଂସଦମାନେ ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ସାଂସଦ Anurag Singh Thakur, Ravishankar ପ୍ରସାଦ, Rahul Gandhi, Rajiv Pratap Rudy, P P Choudhury, Supriya Sule, KC Venugopal ଏବଂ ଅନ୍ୟମାନେ ଏଥିରେ ସ୍ୱାକ୍ଷର କରିଛନ୍ତି। ଏବଂ ଭାରତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ଅନେକ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ବି ଆଗତ ହୋଇଛି, କିନ୍ତୁ କାହାକୁ ସଫଳତାର ସହିତ ପଦରୁ ହଟାଯାଇ ନାହିଁ। ଯଦିଓ ଅନେକ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ ହୋଇଛି, ତଥାପି ସଂସଦର ଉଭୟ ଗୃହରେ ପ୍ରସ୍ତାବ ଗୃହୀତ ହେବା ପରେ ବି ରାଷ୍ଟ୍ରପତିଙ୍କ ଦ୍ୱାରା କାହାକୁ ଆନୁଷ୍ଠାନିକ ଭାବରେ ମହାଭିଯୋଗ କିମ୍ବା ପଦରୁ ବହିଷ୍କାର କରାଯାଇ ନାହିଁ। ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ କେତେକ ନୈତିକତା ଦୃଷ୍ଟିରୁ ଇସ୍ତଫା ନିଜ ଆଡୁ ଦେଇଛନ୍ତି। ଯେହେତୁ ଆଜି ସଂସଦରେ ଏହାକୁ ନେଇ ମହାଭିଯୋଗ ପ୍ରସ୍ତାବ ଆସିଛି ବା ଆଗତ ହୋଇଛି, ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ବାସଭବନରୁ ଆପଣ ଜାଣିଥିବେ ଯେତେବେଳେ ପୁଳା ପୁଳା ଟଙ୍କା ମିଳିଥିଲା, ସେ ପୁଣି ଜଳି ଯାଇଥିବା ଟଙ୍କା ମିଳିଥିଲା, ତାପରେ ଇଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ଏତେ ଗୁଡ଼ିଏ ଟଙ୍କା ଘର ଭିତରୁ ନଗଦ କେମିତି ମିଳିଲା, ସେ ପୁଣି ଜଳିଯିବା ଅବସ୍ଥାରେ, ଆଉ ସେ ଘଟଣାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ 200ରୁ ଅଧିକ ସାଂସଦ ତାଙ୍କ ବିରୋଧରେ ମହାଭିଯୋଗ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସଂସଦରେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ସଂସଦରେ ସଦସ୍ୟମାନେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କୁ ହଟାଇବା ପାଇଁ Lok Sabha ବାଚସ୍ପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମ୍ବିଧାନର ଧାରା 124, 217, 218 ଅନୁସାରେ ଜଷ୍ଟିସ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ 145 ଜଣ Lok Sabha ସଦସ୍ୟ ସ୍ୱାକ୍ଷର କରିଛନ୍ତି। ସେମାନଙ୍କ ମଧ୍ୟରେ Congress, TDP, JDU, JDS, Janasena party, AGP, S S Shinde, LJSP, SKP, CPM ଇତ୍ୟାଦି ବିଭିନ୍ନ ଦଳର ସାଂସଦମାନେ ସ୍ମାରକପତ୍ରରେ ସ୍ୱାକ୍ଷର କରିଛନ୍ତି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।